ଆମ୍ବାବାଡ଼ି ୱାର୍ଡସଭ୍ୟ ଉପନିର୍ବାଚନରେ ନାରାୟଣ ଶବର ବିଜୟୀ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆମ୍ବାବାଡ଼ି ଗ୍ରାମର 6 ନମ୍ବର ୱାର୍ଡର ସଭ୍ୟ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାୟତ୍ରୀ ଶବର ଓ ନାରାୟଣ ଶବର ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ମୋଟ 206 ଜଣ ଭୋଟରଙ୍କ ମଧ୍ୟରୁ 69 ଜଣ ନିଜର ମତ ସାବ୍ୟସ୍ତ କରିଥିଲେ। ଆଜି ଗୁଣପୁର ବ୍ଲକ କାର୍ଯ୍ୟାଳୟଠାରେ ବିଡିଓ ଶାନ୍ତିପ୍ରଭା ପ୍ରଧାନ ଓ ପ୍ରିଜାଇଡିଂ ଅଫିସର ଭାବେ ପ୍ରସାଦ ପାଇଟାଲଙ୍କ ଉପସ୍ଥିତିରେ ଭୋଟ ଗଣତି ହୋଇଥିଲା। ନାରାୟଣ ଶବର 57 ଖଣ୍ଡ, ଗାୟତ୍ରୀ ଶବର 7 ଖଣ୍ଡ ଭୋଟ ପାଇଥିବା ବେଳେ 5ଟି ଭୋଟ ନାକଚ ହୋଇଥିଲା। ନାରାୟଣ ଶବରଙ୍କୁ ବିଜୟୀ ଭାବେ ଘୋଷଣା କରାଯାଇଛି।
ପଞ୍ଚାୟତର ୱାର୍ଡ ନମ୍ବର 6ରେ ବାଇ ଇଲେକ୍ସନ୍ ଥିଲା। ସେଥିରେ ଦୁଇ ଜଣ କଣ୍ଟେଷ୍ଟ କରିଥିଲେ। ଜଣେ ହେଉଛି ଗାୟତ୍ରୀ ଶବର, ତାଙ୍କ ଚିହ୍ନ ଥିଲା ଶଗଡ଼, ଆଉ ସେକେଣ୍ଡ ୱାନ୍ ହେଲା ନାରାୟଣ ଶବର, ତାଙ୍କର ଚିହ୍ନ ଥିଲା ନିକିତି। ଆଉ ଟୋଟାଲ ଭୋଟିଂ ହେଲା 69। 7ଟା ଭୋଟ ପାଇଲା ଗାୟତ୍ରୀ ଶବର, ଆଉ ନାରାୟଣ ଶବର 57 ପାଇଲେ, ଆଉ 5ଟି ନାକଚ ପାରିଥିଲେ ନାରାୟଣ ଶବର, ସେ 57 ଭୋଟ ପାଇ ବିଜୟ ହୋଇଛନ୍ତି।
ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।